ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ କାଠ ସୁନାଠାରୁ ବି ବେଶୀ ଦାମୀ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବର କାଠ, ଅପସନ୍ ବି ଆମ୍ବ କାଠ, ଅପସନ୍ ସି ଲିମ୍ବ କାଠ, ଅପସନ୍ ଡି ଲାଲ ଚନ୍ଦନ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲାଲ ଚନ୍ଦନ। ସୁନାଠାରୁ ବି ଅଧିକ ଦାମୀ ଏହି କାଠ। ଓଡ଼ିଶାରେ କେତୋଟି ସ୍ମାର୍ଟ ସିଟି ରହିଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଏକଟି, ଅପସନ୍ ଡି ଚାରୋଟି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦୁଇଟି ସ୍ମାର୍ଟ ସିଟି ରହିଛି ଓଡ଼ିଶାରେ ଦୁଇଟି। ଗୋଟେ ହେଲା ରାଉରକେଲା ଆଉ ଗୋଟେ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ରହିଛି ଚାରୋଟି option. Option A Mayurbhanj, option B Puri, option C Khordha, option D Rayagada. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ ମୟୂରଭଞ୍ଜ। ପରବର୍ତ୍ତୀ, ଇଣ୍ଟରନେଟ୍ ବ୍ୟବହାର କରାଯାଉଥିବା WWWର ଅର୍ଥ କ'ଣ? ରହିଛି ଚାରୋଟି option. Option A World Wide Writing, option B World Wide Out Well, option C World Wide Web, option D World Wide Water. ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option C World Wide Web. ଇଣ୍ଟରନେଟ୍ରେ ବ୍ୟବହାର କରାଯାଉଥିବା WWWର ଅର୍ଥ ଅଟେ। ଭିତରକନିକା ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ହରିଣ, ଅପସନ୍ ସି ସିଂହ, ଅପସନ୍ ଡି ବାଘ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର ପାଇଁ ଭିତରକନିକା ଅଭୟାରଣ୍ୟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପୋଲିସମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚତମ ସ୍ତରୀୟ ପୋଲିସଙ୍କୁ କ'ଣ କୁହାଯାଏ? ରହିଛି ଚାରୋଟି option. Option A DG, option B IPS, option C DSP, option D DGP. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି DGP, ପୋଲିସମାନଙ୍କ ଭିତରୁ ଉଚ୍ଚସ୍ତରୀୟ। ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? ରହିଛି ଚାରୋଟି option. Option A Manindra Pal, option B PT Usha, option C Vijayalakshmi, option D Lakshmi Chawla. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନିନ୍ଦ୍ର ପାଲ, ଯିଏକି ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ରହିଛି ଚାରୋଟି option. Option A Chilika, option B Ansupa, option C Balimela, option D Kanjia. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗଛର ଉଚ୍ଚତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଗଛର ଉଚ୍ଚତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ରହିଛି ଚାରୋଟି option. Option A manometer, option B galvanometer, Option C accelerometer, option D rheostat. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି ରିଓଷ୍ଟାଟ୍। ଗଛର ଉଚ୍ଚତା ରିଓଷ୍ଟାଟ୍ ସାହାଯ୍ୟରେ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ରହିଛି ଚାରୋଟି option. Option A Everest, option B Mount Peak, option C Mount Everest, option D Kanchenjunga. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏଭରେଷ୍ଟ, ବିଶ୍ୱର ଉଚ୍ଚତମ ପର୍ବତ ଶୃଙ୍ଗର ନାମ। ବିଶ୍ୱର ସବୁଠାରୁ ଦାମିକା ଚାର ନାମ କ'ଣ? ରହିଛି ଚାରୋଟି option. Option A Dahing Pao, option B Tata, option C red blue, option D Darjeeling. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାହିଙ୍ଗ ପାଓ, ଓଡ଼ିଶାର ସବୁଠାରୁ ଦାମିକା ଚାହାର ନାମ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଆଜିର ଏହି ଦୁଇଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 1, କେଉଁ ପକ୍ଷୀ ଅଣ୍ଡା ସବୁଠାରୁ ବଡ଼? କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୁକୁଡ଼ା, ଅପସନ୍ ବି ବତକ, ଅପସନ୍ ସି ମୟୂର, ଅପସନ୍ ଡି ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଭାରତର ମାଟି ତଳେ ଟ୍ରେନ୍ କେଉଁଠି ଚାଲିଥିଲା? ଭାରତରେ ମାଟି ତଳେ ଟ୍ରେନ୍ କେଉଁଠି ଚାଲିଥିଲା? ରହିଛି ଚାରୋଟି option. Option A Pune, option B Odisha, option C Calcutta, option D Assam. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି କଲିକତା। ମାଟି ତଳେ ଟ୍ରେନ୍ କଲିକତାରେ ଚାଲିଥିଲା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।